ପିଲାମାନେ, ପଞ୍ଚମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ କ'ଣ ନା ସାପ କାମୁଡ଼ିଲେ କ'ଣ କରିବା ସେ ବିଷୟରେ ପଢ଼ିଥିଲେ। ସେଇଠି ଆମ ସରିଥିଲା କ୍ଲାସ୍ଟି। ଆଜିର କାଳାଂଶରେ ଆମେ ପଢ଼ିବା ସାପ କାମୁଡ଼ିଲେ କ'ଣ କରିବା ଅନୁଚିତ, ଥର୍ମୋମିଟର କ'ଣ, ଏହାର ବ୍ୟବହାର କ'ଣ, ତରଳ ଝାଡ଼ାର ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିବା। ପ୍ରଥମେ ଦେଖିବା ସାପ କାମୁଡ଼ିଲେ କ'ଣ କରିବା ଅନୁଚିତ। ତାହେଲେ ସାପ କାମୁଡ଼ିଲେ କ'ଣ କରିବା ନାହିଁ ନା ସାପ କାମୁଡ଼ିଥିବା ବ୍ୟକ୍ତିକୁ ଭୟଭୀତ କରାଇବା ନାହିଁ। ସାପ କାମୁଡ଼ିଥିବା ବ୍ୟକ୍ତିକୁ କ'ଣ କରିବା ନା ଆମେ ତାକୁ ଚଲାବୁଲା କରିବାକୁ ମନା କରିବା। ଯେଉଁ ସ୍ଥାନରେ ସାପ କାମୁଡ଼ିଥିବ ସେଠାରେ ପାଣି ଦ୍ୱାରା ନ ଧୋଇବାକୁ ମନା କରିବା। କୌଣସି ଗୁଣିଗାରେଡ଼ିକୁ ବିଶ୍ୱାସ କରିବା ନାହିଁ। କୌଣସି ସ୍ଥାନରେ ସାପ କାମୁଡ଼ିଥିଲେ କ'ଣ କରିବା ନା ସେଠାକୁ ସାବୁନ ଦ୍ୱାରା ଧୋଇବା ନାହିଁ। କି ଯେଉଁଠିକୁ ଆମର କ'ଣ କରିବ ନା ସାପ କାମୁଡ଼ିଥିବ ସେଠିକି ଆମେ କ'ଣ ନା କୌଣସି ଛୁରୀ ବା ଲୁହା ଜିନିଷ ଲଗାଇବା ନାହିଁ। କି ସାପ ଯେଉଁଠି କାମୁଡ଼ିଥିବ ସେଠି ଆମର ଦାନ୍ତ ଲଗାଇ ବା ପାଟି ଲଗାଇ ରକ୍ତ ଶୋଷିବା ନାହିଁ। ଏବେ ଦେଖିବା ଥର୍ମୋମିଟର। ଆଚ୍ଛା ପିଲାମାନେ, ଆମେ ଜାଣିଛେ ଥର୍ମୋମିଟର କ'ଣ ପାଇଁ ବ୍ୟବହାର କରାଯାଏ ନା ଆମ ଶରୀରର ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଯାଏ। ସାଧାରଣତଃ ଆମକୁ ଜ୍ୱର ହୋଇଥିଲା ସମୟରେ ଏଥିରେ ତାପମାତ୍ରା ମାପି ଆମକୁ କ'ଣ କରନ୍ତି ନା ଡାକ୍ତର ଔଷଧ ଦେଇଥାନ୍ତି। ଯେତେବେଳେ ଆମେ ଡାକ୍ତରଖାନା ଯାଇଥାଉ, ଜ୍ୱର ହୋଇଥାଏ, ଡାକ୍ତର କ'ଣ କରନ୍ତି, ସେଇ ଥର୍ମୋମିଟର ମାଧ୍ୟମରେ ଆମ ଶରୀରର ତାପମାତ୍ରା ମାପିଥାନ୍ତି। ଏହି ଥର୍ମୋମିଟରରେ କ'ଣ ଥାଏ ନା ପାରଦ ନାମକ ଏକ ତରଳ ଧାତୁ ଥାଏ, ଯାହାକି ସେଇ ଧାତୁଟି ଆମର ତାପମାତ୍ରା ପାଇବା ଦ୍ୱାରା କ'ଣ ହୁଏ ନା ଉପରକୁ ପ୍ରସାରିତ ହୋଇ ଆମ ଶରୀରର ତାପମାତ୍ରା ଠିକ୍ ଜଣାଇଥାଏ। ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 ଡିଗ୍ରୀ ଫାରେନହାଇଟ୍ ବା 37 ଡିଗ୍ରୀ ସେଲସିୟସ୍। ଶରୀରର ତାପମାତ୍ରା ଅଧିକ ହୋଇଗଲେ ରୋଗୀର ମୁଣ୍ଡ ଧୋଇ ଦିଆଯାଏ। କାରଣ କ'ଣ? ଶରୀର ତାପମାତ୍ରା ଅଧିକ ହୋଇଗଲେ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାଏ। ତେଣୁ ଶରୀର ତାପମାତ୍ରା କମାଇବା ପାଇଁ ରୋଗୀର ମୁଣ୍ଡ ଧୋଇ ଦିଆଯାଏ। ଆମେ ଦେଖିଛେ ଆମର ଯେତେବେଳେ ଅଧିକ ଜ୍ୱର ହୋଇଥାଏ କ'ଣ ହୁଏ ନା ଆମର ଯେ ଜ୍ୱର ହେବ, ତାହେଲେ ସେଇଠି କ'ଣ ହେବ, ଆମେ ଆମ ଘରେ କ'ଣ କରନ୍ତି, ଆମ ମୁଣ୍ଡରେ ଓଦା କପଡ଼ାକୁ କ'ଣ କରନ୍ତି, ପାଣି କପଡ଼ାକୁ ପାଣିରେ ବୁଡ଼ାଇ ତାକୁ ଆମ ମୁଣ୍ଡରେ ଦେଇଦିଅନ୍ତି। ଆମ କାହିଁକି ନା ଆମ ଶରୀର ତାପମାତ୍ରା କମାଇବା ପାଇଁ। ବର୍ତ୍ତମାନ କ'ଣ ହେଉଛି ଆମର, ଏବେ କ'ଣ ହେଉଛି ନା ଡିଜିଟାଲ ଥର୍ମୋମିଟରର ବ୍ୟବହାର କରାଗଲାଣି। ଆମେ ଥର୍ମୋମିଟର କାହିଁକି ବ୍ୟବହାର କରାଯାଏ ଦେଖିବା। ଏବେ ଥର୍ମୋମିଟରକୁ ବ୍ୟବହାର କରିବା ସମୟରେ କି କି ସାବଧାନତା ଅବଲମ୍ବନ କରିବା ବା କିପରି ବ୍ୟବହାର କରିବା। କ'ଣ କରିବା ନା ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଓ ପରେ ଭଲ କରି ପାଣିରେ ଧୋଇଦେବା ତାକୁ। ଥର୍ମୋମିଟରକୁ ଥର୍ମୋମିଟରର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦର ସ୍ତମ୍ଭ ତୀର ତଳକୁ ନ ଖସିବ। ଯେଉଁ ଆମର ପାରଦ ଅଛି ତା ତଳକୁ ନ ଖସିବ। ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। 2 ମିନିଟ୍ ପର୍ଯ୍ୟନ୍ତ ରଖିବା ଦ୍ୱାରା କ'ଣ ହୁଏ ନା ଆମ ଶରୀରରେ ସଠିକ୍ ତାପମାତ୍ରା ଆମେ ଜାଣିପାରିବା। 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦର ସ୍ତମ୍ଭ କେତେ ଦୂର ପ୍ରସାରିତ ହୋଇଛି ତାହା ଦେଖି ଆମେ ତାପମାତ୍ରା ଜାଣିପାରିବା। ଏବେ ଦେଖିବା କ'ଣ ହେଉଛି ନା ଆମର ତରଳ ଝାଡ଼ା। ତରଳ ଝାଡ଼ା ପାଇଁ କି ପ୍ରାଥମିକ ଚିକିତ୍ସା କରାଯାଉଛି। ଆମେ ସବୁ ଛୋଟ ପିଲା ହଉ କି ଘର ବୟସ୍କ ବ୍ୟକ୍ତିମାନଙ୍କୁ ଆମର ଝାଡ଼ା ହେବା ଜାଣିଛେ, ଝାଡ଼ା ହେବା ଦେଖିଥିବା। ତରଳ ଝାଡ଼ା ହେଲେ କ'ଣ କରିବା ନା ଶିଶୁର ଶରୀରରୁ ଜଳୀୟ ଅଂଶ ପରିମାଣ କମିଯାଏ, ଶିଶୁଟି ଦୁର୍ବଳ ହୋଇଯାଏ। ଶିଶୁର ଶରୀରରେ ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ଶୀଘ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ ହୋଇଥାଏ। ତେଣୁ କ'ଣ କରିବା ନା ଯେତେବେଳେ ତରଳ ଝାଡ଼ା ହେଇଥିବ ଆମେ କ'ଣ କରିବା ନା ଲୁଣ ଆଉ ଚିନି ପାଣି କେମିତି କରିବା ନା ଥଣ୍ଡା ହୋଇସାରିଥିବା ଫୁଟା ପାଣିକୁ ଏକ ଗ୍ଲାସ୍ ନେଇ ସେଥିରେ 1 ଚାମଚ ଚିନି ଓ ଚିମୁଟାଏ ଲୁଣ ପକାଇ ଥରକୁ ଥର ପିଇବାକୁ ଦେବା। ଫୁଟା ପାଣିକୁ କ'ଣ କରିବା ନା ଥଣ୍ଡା କରିକି ସେଥିରେ ଚିନି ଟିକେ ଆଉ ଲୁଣ ଟିକେ ପକାଇ ତାକୁ ଗୋଳି ତାକୁ ପିଇବାକୁ ଦେବା ଥର ଥର। ପଇଡ଼ ପାଣି, ଘୋଳ ଦହି ଓ ତୋରାଣି ମଧ୍ୟ ପିଇବାକୁ ଦେବା। ଦୋକାନରେ ମିଳୁଥିବା ORS packet ଦେଖୁଥିବା ଆମେ ଏଥିରେ ଚିତ୍ରରେ ଦିଆଯାଇଛି, ORS packet ପାଣି ମଧ୍ୟ ପିଇବାକୁ ଦେବା। ଏହାପରେ ଭଲ ନହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ବ୍ୟବସ୍ଥା କରିବା ଆବଶ୍ୟକ।